ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲକୋଡ଼ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ। ତ ଆଜିର ଭିଡ଼ିଓଟି ହେଉଛି name of famous sports player, କି ଆମର ଯେଉଁଟାକି ଆମର ଇଣ୍ଡିଆରେ ଫେମସ୍ ପ୍ଲେୟର ଯେଉଁମାନେ, ତ ତାଙ୍କ ଉପରେ ଅଛି ଆଜିର ଭିଡ଼ିଓଟି। ଯଦି ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫେମସ୍ ସ୍ପୋର୍ଟସ୍ ପ୍ଲେୟର କିଏ କିଏ ଅଛନ୍ତି ଆଉ କେଉଁ ନାମରେ ତାଙ୍କୁ ଜଣାଶୁଣା ଅଛି, ସେ ସବୁ ଆମେ ଆଜି ଜାଣିବା। ତ ଆପଣମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ବୁକ୍ ଖୋଜୁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which player is known as Kaptan Cool Mahi? କେଉଁ ଖେଳାଳି କପ୍ତାନ କୁଲ ମାହି ଭାବରେ ଜଣାଶୁଣା? ତ କପ୍ତାନ, କୁଲ ଆଉ ମାହି, ତ ଏମିତି ମଧ୍ୟ କୁହାଯାଇଥାଏ। ତ କେଉଁ ପ୍ଲେୟରଟିକୁ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କୁ କୁହାଯାଇଥାଏ କପ୍ତାନ ମଧ୍ୟ କୁହାଯାଇଥାଏ, କୁଲ ମାହି ମଧ୍ୟ କୁହାଯାଇଥାଏ। କପ୍ତାନ ତ ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଟିମ୍ରେ ସେ କପ୍ତାନ ଥିଲେ। ତ option D is correct answer. Cricket ସହିତ ରିଲେଟେଡ୍ ଅଛନ୍ତି, କ୍ରିକେଟ। ଆଉ ସେ କେଉଁ ଷ୍ଟେଟ୍ର ସେଇଟା ମଧ୍ୟ ଜାଣନ୍ତୁ। ଝାଡ଼ଖଣ୍ଡ ଷ୍ଟେଟ୍ ତାଙ୍କର। ମହେନ୍ଦ୍ର ସିଂ ଧୋନିଙ୍କ ତାଙ୍କର ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ ଆଉ ତାଙ୍କ ଘର ହେଉଛି ରାଞ୍ଚି। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as the hockey wizard, Dada of hockey? ତ କେଉଁ ଖେଳାଳି ହକି ୱିଜାର୍ଡ, ହକିର ଦାଦା ଭାବରେ ଜଣାଶୁଣା? ତ ଏଇଟା ଆପଣମାନେ ଜାଣିଥିବେ। ତ କାହାକୁ ହକି ୱିଜାର୍ଡ କୁହାଯାଏ, ହକିର ଦାଦା କୁହାଯାଏ, ହକିର ମ୍ୟାଜିସିଆନ୍ କୁହାଯାଇଥାଏ, ହକିର ଯାଦୁଗର କୁହାଯାଇଥାଏ? ତ କେଉଁ ପ୍ଲେୟରଟିକୁ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number B. Option B ହେଇଯିବ ୟାର ରାଇଟ୍ ଆନ୍ସର୍, ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦକୁ କୁହାଯାଇଥାଏ ୱିଜାର୍ଡ କୁହାଯାଇଥାଏ, ହକିର ଦାଦା କୁହାଯାଇଥାଏ ଆଉ ମ୍ୟାଜିସିଆନ୍ ମଧ୍ୟ କୁହାଯାଇଥାଏ। ତ ଏମିତି କୁହାଯାଇଥାଏ ମେଜର ଧ୍ୟାନଚାନ୍ଦକୁ। ତ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ? ଉତ୍ତରପ୍ରଦେଶ, ୟୁପି, ଉତ୍ତରପ୍ରଦେଶରୁ ସେ ବିଲଙ୍ଗ କରନ୍ତି। ଗୋଲ୍ଡ ମେଡ଼ାଲ କେତୋଟି ଜିତିଥିଲେ ନା ତିନୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ। ଆଉ କେବେ କେବେ? 1928ରେ ଥରେ ଜିତିଥିଲେ, 1932ରେ ଗୋଟେ ଥରେ ଜିତିଥିଲେ ଆଉ 1936ରେ ଗୋଟେ ଥରେ ଜିତିଥିଲେ। ଟୋଟାଲ୍ ତିନି ଥର ଗୋଲ୍ଡ ମେଡ଼ାଲ ୱିନ୍ କରିଥିଲେ। ଆଉ ମେଜର ଧ୍ୟାନଚାନ୍ଦଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as Flying Sikh? ତ କେଉଁ ଖେଳାଳି ଫ୍ଲାଇଂ ଶିଖ ନାମରେ ଜଣାଶୁଣା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ କେଉଁ ପ୍ଲେୟରକୁ ଫ୍ଲାଇଂ ଶିଖ କୁହାଯାଇଥାଏ? ତ ମିଲ୍ଖା ସିଂଙ୍କୁ କୁହାଯାଇଥାଏ ଫ୍ଲାଇଂ ଶିଖ, ମିଲ୍ଖା ସିଂ। ତ ମିଲ୍ଖା ସିଂ କେଉଁ ଗେମ୍ରୁ ରିଲେଟ୍ କରୁଛନ୍ତି? ସେ ହେଉଛନ୍ତି ଜଣେ ଆଥଲେଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡର। ଆଉ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ପଞ୍ଜାବ। ପଞ୍ଜାବରୁ ସେ ବିଲଙ୍ଗ କରୁଛନ୍ତି, ତାଙ୍କ ଷ୍ଟେଟ୍ ହେଉଛି ପଞ୍ଜାବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଅଛି, which Indian football player is known as Black Bull? ତ କେଉଁ ଭାରତୀୟ ଫୁଟବଲ ଖେଳାଳିଙ୍କୁ କଲା ବୁଲ୍ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ, right answer option number B ହେଇଯିବ right answer, I M Vijayan. I M ଭିଜିଆନକୁ କୁହାଯାଇଥାଏ ବ୍ଲାକ୍ ବୁଲ୍ ବୋଲି କୁହାଯାଇଥାଏ। ଇଣ୍ଡିଆର ଫୁଟବଲ ପ୍ଲେୟର ସେ। ତ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ନା କେରଲା। କେରଲାରୁ ସେ ବିଲଙ୍ଗ କରନ୍ତି I M Vijayan, ଯିଏକି ଇଣ୍ଡିଆନ୍ ଫୁଟବଲ ପ୍ଲେୟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as Hitman? କେଉଁ ଖେଳାଳି ହିଟମ୍ୟାନ୍ ଭାବରେ ଜଣାଶୁଣା? ହିଟମ୍ୟାନ୍ ତ ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି କ୍ରିକେଟ ରିଲେଟେଡ଼ ପଳେଇ ଆସିଲା। ତ ହିଟମ୍ୟାନ୍ କାହାକୁ କୁହାଯାଇଥାଏ? ରୋହିତ ଶର୍ମାକୁ କୁହାଯାଇଥାଏ ହିଟମ୍ୟାନ୍ ବୋଲି। ତ ହିଟମ୍ୟାନ୍, ଯେଉଁ ଆମର ହିଟମ୍ୟାନ୍ ଅଛନ୍ତି ରୋହିତ ଶର୍ମା, ସେ କେଉଁ ଗେମ୍ ସହିତ ରିଲେଟେଡ଼? କ୍ରିକେଟ ସହିତ ରିଲେଟେଡ଼। ଦେନ୍ ତାଙ୍କର କେଉଁ ଷ୍ଟେଟ୍ରୁ ସେ ବିଲଙ୍ଗ କରୁଥିଲେ? ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ସେ ବିଲଙ୍ଗ କରନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as Golden Boy?
ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଗୋଲ୍ଡେନ୍ ବୟ କାହାକୁ କୁହାଯାଇଥାଏ, କେଉଁ ଖେଳାଳି ଗୋଲ୍ଡେନ୍ ବୟ ନାମରେ ଜଣାଶୁଣା ଅଛନ୍ତି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ନୀରଜ ଚୋପ୍ରା। ନୀରଜ ଚୋପ୍ରା ଗୋଲ୍ଡେନ୍ ବୟ ମଧ୍ୟ କୁହାଯାଇଥାଏ ନୀରଜ ଚୋପ୍ରାକୁ। ଆଉ ସେ ଜଣେ ଜେଭଲିନ୍ ଥ୍ରୋ ପ୍ଲେୟର। ତ ଜେଭଲିନ୍ ଗେମ୍ ସହିତ ରିଲେଟେଡ଼ ଅଛନ୍ତି ସେ ନୀରଜ ଚୋପ୍ରା। ଆଉ ନୀରଜ ଚୋପ୍ରାଙ୍କ ତାଙ୍କ ଷ୍ଟେଟ୍ ହେଉଛି ହରିୟାଣା। ହରିୟାଣାରୁ ସେ ବିଲଙ୍ଗ କରନ୍ତି ନୀରଜ ଚୋପ୍ରା। ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିଥିଲେ, ଆପଣମାନେ ଜାଣିଥିବେ, ଜେଭଲିନ୍ ଥ୍ରୋରେ। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as Miss Mallika? କେଉଁ ଖେଳାଳି ମିସ୍ ମଲ୍ଲିକା ଭାବରେ ଜଣାଶୁଣା? ତ ମିସ୍ ମଲ୍ଲିକା କାହାକୁ କୁହାଯାଏ ମିସ୍ ମଲ୍ଲିକା ବୋଲି? ତ ରାଇଟ୍ ଆନ୍ସର୍ ହେବ PV Sindhu. PV ସିନ୍ଧୁକୁ କୁହାଯାଇଥାଏ ମିସ୍ ମଲ୍ଲିକା ବୋଲି। ତ PV Sindhu ସେ ଜଣେ ଗୋଟିଏ ବ୍ୟାଡ଼ମିଣ୍ଟନ ପ୍ଲେୟର। PV Sindhu ହେଉଛନ୍ତି ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟର ଆଉ ଅଲମ୍ପିକରେ ଦୁଇଟି ମେଡ଼ାଲ ୱନ୍ କରିଥିଲେ, ଦୁଇଟି ମେଡ଼ାଲ ୱନ୍ କରିଥିଲେ। ଦେନ୍ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ଆନ୍ଧ୍ରା। ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। 2016ରେ ସିଲଭର ମେଡ଼ାଲ ୱିନ୍ କରିଥିଲେ ଆଉ 2020ରେ ବ୍ରୋଞ୍ଜ ମେଡ଼ାଲ ୱିନ୍ କରିଥିଲେ। ତ option B is correct answer. PV ସିନ୍ଧୁକୁ miss Mallika ମଧ୍ୟ କୁହାଯାଏ। ଦେନ୍ ଯିବା next question. Which player is known as Shooter Dadi? କେଉଁ ଖେଳାଳିଙ୍କୁ ସୁଟର ଦାଦି ଭାବରେ ଜଣାଶୁଣା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚନ୍ଦ୍ର ତାମାରୁ। ଚନ୍ଦ୍ର ତାମାରୁ। ତ option C is right answer. ଇଏ ଜଣେ ହେଉଛନ୍ତି ସୁଟର, ସୁଟିଂ କରନ୍ତି, ସୁଟିଂ ଗେମ୍ରୁ ସେ ରିଲେଟେଡ୍ କରନ୍ତି ଆଣ୍ଡ ତାଙ୍କ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର, 9 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as the Lady Tendulkar? ତ କେଉଁ ଖେଳାଳି ଲେଡି ତେନ୍ଦୁଲକର ଭାବରେ ଜଣାଶୁଣା? ତ ଏଇଟା କ୍ରିକେଟ ସହିତ ରିଲେଟେଡ୍ ଅଛି ଏ କ୍ୱେଶ୍ଚିନ୍ଟା। ତ କାହାକୁ କୁହାଯାଇଥାଏ ଲେଡି ତେନ୍ଦୁଲକର ବୋଲି? ମିଥାଲି ରାଜ। ମିଥାଲି ରାଜକୁ କୁହାଯାଇଥାଏ ଲେଡି ତେନ୍ଦୁଲକର ବୋଲି। ତ ସେ ଜଣେ ଓମେନ୍ସ କ୍ରିକେଟର। ମିଥାଲି ରାଜ ହେଉଛନ୍ତି ଜଣେ ଓମେନ୍ସ କ୍ରିକେଟର। ଆଉ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ରାଜସ୍ଥାନ। ରାଜସ୍ଥାନରୁ ସେ ବିଲଙ୍ଗ କରନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, 10 number. Which player is known as the Wild and Mister Reliable? କେଉଁ ଖେଳାଳି ୱାଇଲ୍ଡ ରିଲାଏବଲ୍ ଭାବରେ ଜଣାଶୁଣା? ୱାଇଲ୍ଡ ରିଲାଏବଲ୍ କାହାକୁ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼କୁ କୁହାଯାଇଥାଏ ୱାଇଲ୍ଡ ଆଣ୍ଡ ରିଲାଏବଲ୍ ବୋଲି। ତ ଏଇ ଯେଉଁ ଆଜିର ଭିଡ଼ିଓଟି ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, କାହିଁକିନା ଏଥିରୁ ନିଶ୍ଚିତ ଭାବରେ ଗୋଟେ ମାର୍କ କନଫର୍ମ ଆସିବ ରେଗୁଲାର ହାଇସ୍କୁଲ ଟିଚରରେ ଫିଜିକାଲ ଏଜୁକେସନରେ। ତ ଆପଣମାନେ ଏଇ କୋଶ୍ଚିନ୍ଟା ଭଲସେ ଧ୍ୟାନ ଦେଇ ଦେଖନ୍ତୁ। ତ ରାହୁଲ ଦ୍ରାବିଡ଼କୁ କୁହାଯାଇଥାଏ wild and reliable, Mister Reliable ବୋଲି। ତ ସେ ଜଣେ ହେଉଛନ୍ତି ଜଣେ କ୍ରିକେଟର ରାହୁଲ ଦ୍ରାବିଡ଼। ଆଣ୍ଡ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as Dhing Express? ତ ଢିଙ୍ଗ ଏକ୍ସପ୍ରେସ୍ କାହାକୁ କୁହାଯାଏ? ତ ଢିଙ୍ଗ ଏକ୍ସପ୍ରେସ୍ ଭାବରେ କିଏ ଜଣାଶୁଣା? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ, ହିମା ଦାସ। ହିମା ଦାସକୁ ଢିଙ୍ଗ ଏକ୍ସପ୍ରେସ୍ ମଧ୍ୟ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as Super Mom? କେଉଁ ଖେଳାଳି ସୁପର ମମ୍ ଭାବରେ ଜଣାଶୁଣା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମେରି କୋମ୍। ମେରି କୋମ୍କୁ କୁହାଯାଇଥାଏ ସୁପର ମମ୍ ମଧ୍ୟ କୁହାଯାଇଥାଏ ମେରି କୋମ୍କୁ। ଦେନ୍ ମେରି କୋମ୍ ଜଣେ ବକ୍ସର, ବକ୍ସିଂ ପ୍ଲେୟର। ତ ବକ୍ସିଂ ପ୍ଲେୟର, ତ ବକ୍ସରରୁ ସେ ବିଲଙ୍ଗ କରନ୍ତି ଆଉ ତାଙ୍କ ଷ୍ଟେଟ୍ ହେଉଛି ମଣିପୁର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଅଛି, which player is known as Jatt and Gabbar? କେଉଁ ଖେଳାଳି ଜଟ୍ ଆଣ୍ଡ ଗବର ଭାବରେ ଜଣାଶୁଣା? ଜଟ୍ ମଧ୍ୟ କୁହାଯାଏ ଆଉ ଗବର ମଧ୍ୟ କୁହାଯାଇଥାଏ। ତ କେଉଁ ଖେଳାଳିକୁ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଶେଖର ଧାୱନ, ଯିଏକି ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍। ଶେଖର ଧାୱନକୁ କୁହାଯାଇଥାଏ ଜଟ୍ ଆଣ୍ଡ ଗବର ବୋଲି। ତ ସେ ଜଣେ ହେଉଛନ୍ତି କ୍ରିକେଟର।
ତ ଏଇଟା ଆପଣମାନେ ଜାଣିଥିବେ, ଶିଖର ଧାୱନ ହେଉଛନ୍ତି ଜଣେ କ୍ରିକେଟର ଆଉ କ୍ରିକେଟରୁ ବିଲଙ୍ଗ କରନ୍ତି। ତାଙ୍କର ଷ୍ଟେଟ୍ ହେଉଛି ତାଙ୍କର ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ବିଲଙ୍ଗ କରନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, Which player is known as Miss Court? ତ କେଉଁ ଖେଳାଳିଙ୍କୁ ମିସ୍ କୋର୍ଟ କୁହାଯାଏ? ତ ମିସ୍ କୋର୍ଟ ଭାବରେ କିଏ ଜଣାଶୁଣା ଅଛନ୍ତି? ତ ଏଠାର ରାଇଟ୍ ଆନ୍ସର୍ଟି ହେଇଯିବ, ମିସ୍ କୋର୍ଟ କାହାକୁ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ସାନିଆ ନେହୱାଲ। ସାନିଆ ନେହୱାଲକୁ ମିସ୍ କୋର୍ଟ ବୋଲି ମଧ୍ୟ କୁହାଯାଇଥାଏ। ତ ସାନିଆ ନେହୱାଲ କେଉଁ ଗେମ୍ ସହିତ ରିଲେଟେଡ଼ ରହନ୍ତି? ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ଼ ରହନ୍ତି ସାନିଆ ନେହୱାଲ। ଆଉ ତାଙ୍କର ଷ୍ଟେଟ୍ ହେଉଛି ହରିୟାଣା। ହରିୟାଣାରୁ ସେ ବିଲଙ୍ଗ କରନ୍ତି, ହରିୟାଣାର ହିସାରରୁ ସେ ବିଲଙ୍ଗ କରନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, Which player is known as the Tank? କେଉଁ ଖେଳାଳି ଟ୍ୟାଙ୍କ ଭାବରେ ଜଣାଶୁଣା? ତ କେଉଁ ଖେଳାଳିକୁ ଟ୍ୟାଙ୍କ ବୋଲି ମଧ୍ୟ କୁହାଯାଇଥାଏ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆକୁ ଟ୍ୟାଙ୍କ ବୋଲି ମଧ୍ୟ କୁହାଯାଏ। ଟ୍ୟାଙ୍କ କାହାକୁ କୁହାଯାଇଥାଏ? ବଜରଙ୍ଗ ପୁନିଆକୁ। ଆଣ୍ଡ ସେ ଜଣେ ହେଉଛନ୍ତି ଜଣେ ରେସଲର ବା ରେସଲିଂ। ତ ରେସଲିଂ ଗେମ୍ରୁ ସେ ବିଲଙ୍ଗ କରନ୍ତି ଆଉ ତାଙ୍କ ଷ୍ଟେଟ୍ ହେଉଛି ହରିୟାଣା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, Which player is known as Pocket Dynamo? ତ କେଉଁ ଖେଳାଳିଙ୍କୁ ପକେଟ୍ ଡାଇନାମୋ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କେଡି ଯାଦବ। କେଡି ଯାଦବ, କେଡି ଯାଦବକୁ କୁହାଯାଇଥାଏ ପକେଟ୍ ଡାଇନାମୋ ବୋଲି। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, Which player is known as Lightning King? କେଉଁ ଖେଳାଳି ବଜ୍ରରାଜ ଭାବରେ ଜଣାଶୁଣା ବା ଲାଇଟିଂ କିଙ୍ଗ କାହାକୁ କୁହାଯାଇଥାଏ? ଲାଇଟିଂ କିଙ୍ଗ ବିଶ୍ୱନାଥ ଆନନ୍ଦକୁ କୁହାଯାଇଥାଏ। ତ option C is correct answer. ତ ବିଶ୍ୱନାଥ ଆନନ୍ଦ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ଚେସ୍ ଗେମ୍ ସହିତ। ଚେସ୍ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ଆଉ ସେ ଜଣେ ଚେସ୍ ପ୍ଲେୟର। ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ମଧ୍ୟ ମିଳିଛି। ତ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ସେ ତାମିଲନାଡ଼ୁରୁ ବିଲଙ୍ଗ କରୁଛନ୍ତି। ତାମିଲନାଡ଼ୁରୁ ସେ ବିଲଙ୍ଗ କରନ୍ତି। ତାମିଲନାଡ଼ୁରୁ ସେ ବିଲଙ୍ଗ କରନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, Who is known as the Iceman? ବରଫ ମଣିଷ ପରି କିଏ ଜଣେ? ତ ବରଫ ଆଇସମ୍ୟାନ୍ କାହାକୁ କୁହାଯାଇଥାଏ? ଆଇସମ୍ୟାନ୍ ଭାବରେ କିଏ ଜଣାଶୁଣା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରାକୁ ଆଇସମ୍ୟାନ୍ ମଧ୍ୟ କୁହାଯାଇଥାଏ। ତ ସେ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? Air rifle shooting. Air rifle shooting ସହିତ ସେ ଜଡ଼ିତ ଅଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which player is known as Golden Pari, Payali Express, Udan Pari? ତ ଏଠିରେ ଆପଣମାନଙ୍କୁ କ୍ୱେଶ୍ଚିନ୍ରେ କହିଛି କି ଗୋଲ୍ଡେନ୍ ଗାର୍ଲ, ପାୟଲି ଏକ୍ସପ୍ରେସ୍, ଉଡ଼ନ୍ ପରି ତ କାହାକୁ କୁହାଯାଇଥାଏ? କେଉଁ ଖେଳାଳିକୁ କୁହାଯାଇଥାଏ? ତ କାହାକୁ କୁହାଯାଇଥାଏ? ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, କାହିଁକି ନା ଏଇ କ୍ୱେଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି ଆଉ ମୁଁ କହିଛି ବି ଭିଡ଼ିଓରେ ମଝିରେ ମଝିରେ। ତ ଗୋଲ୍ଡେନ୍ ଗାର୍ଲ କାହାକୁ କୁହାଯାଇଥାଏ? ପାୟଲି ଏକ୍ସପ୍ରେସ୍, ଉଡ଼ନ୍ ପରି, ଏ ତିନୋଟି ଯେଉଁ ୱାର୍ଡ଼ ଅଛି, ଏଇଟା କାହାକୁ କୁହାଯାଇଥାଏ? ଏଥିରେ ଅଛି ଆପଣମାନଙ୍କୁ ମେରି କୋମ୍ ଅଛି, ପିଟି ଉଷା ଅଛି, ଗୀତା ଫୋଗାଟ ଅଛି, ସାନିଆ ନେହୱାଲ ଅଛି। ତ ଏଇ ଚାରି ଜଣଙ୍କ ମଧ୍ୟରୁ କାହାକୁ କୁହାଯାଇଥାଏ ଗୋଲ୍ଡେନ୍ ଗାର୍ଲ, ପାୟଲି ଏକ୍ସପ୍ରେସ୍, ଉଡ଼ନ୍ ପରି ବୋଲି? ତ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, Which player is known as Mysore Express? କେଉଁ ଖେଳାଳି ମୈସୁର ଏକ୍ସପ୍ରେସ୍ ଭାବରେ ଜଣାଶୁଣା? ମୈସୁର ଏକ୍ସପ୍ରେସ୍ କାହାକୁ କୁହାଯାଇଥାଏ? ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଜାଭଗାଲ ଶ୍ରୀନାଥକୁ କୁହାଯାଇଥାଏ ମୈସୁର ଏକ୍ସପ୍ରେସ୍ ବୋଲି। ଜାଭଗାଲ ଶ୍ରୀନାଥ ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ।
ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ MCQ ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼ MCQ ଆଣିକି ଆସିଥାଏ। ଆଉ ଏ PDFଟା ଆପଣମାନେ ଚାହୁଁଛନ୍ତି, ତାହା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, ଆପଣମାନେ ସେଠୁ ଜଏନ୍ ହେଇକି ଏ PDF ମଧ୍ୟ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।